ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଜେ ବାତ୍ୟାର ସ୍ଥିତି କ'ଣ ରହିଛି, କେଉଁ ଆଡ଼କୁ ଯାଉଛି, କାହିଁକିନା ପୂର୍ବାହ୍ନ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ, ଦାନାର ପ୍ରଭାବ ରହିବ ବୋଲି କୁହାଯାଉଛି। ନିଜେ ମୁଖ୍ୟମନ୍ତ୍ରୀ କଣ୍ଟ୍ରୋଲ ରୁମ୍ରୁ ଏ ଚିତ୍ର ଦେଖୁଛନ୍ତି। ସ୍ଥିତି ବା ଗତିପଥ ବାତ୍ୟାର କ'ଣ ରହିଛି, କେଉଁ କେଉଁ ଅଞ୍ଚଳ ଯିବା ସମୟରେ, ବାତ୍ୟା ଅପସରୁଥିବା ସମୟରେ ବି କେଉଁ କେଉଁ ଜାଗାରେ ପ୍ରଭାବ ପକାଇପାରେ, ସେ ନେଇକି ବର୍ତ୍ତମାନ ଆଲୋଚନା କରୁଛନ୍ତି। ଯେଉଁ ଟିମ୍ ରହିଛନ୍ତି ଟିମ୍ଙ୍କ ସହିତ ଆଲୋଚନା କରୁଛନ୍ତି। ଘନ ଘନ ସମୀକ୍ଷା ବୈଠକ, ଏବେ ବି ବୈଠକ କିଛି ସମୟ ପୂର୍ବରୁ ଯୋଗ ଦେଇଥିଲେ, ଯେଉଁଥିରେ କି ସମସ୍ତ ବିଭାଗର ଉଚ୍ଚ ଅଧିକାରୀମାନେ ରହିଥିଲେ ଏବଂ ଜନପ୍ରତିନିଧିମାନେ ରହିଥିଲେ। ମନ୍ତ୍ରୀମାନଙ୍କୁ ନେଇକରି ବୈଠକ କରୁଥିଲେ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଆସିକି ପହଞ୍ଚିଛନ୍ତି କଣ୍ଟ୍ରୋଲ ରୁମ୍ରେ ଏବଂ ସେଠାରେ ବାତ୍ୟାର ଗତିବିଧି ଆଗକୁ କ'ଣ ରହିବ, ପୂର୍ବାହ୍ନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ, ବର୍ଷା ଆଜି ବି ଦିନ ତମାମ ଲାଗି ରହିପାରେ ବିଭିନ୍ନ ଅଞ୍ଚଳରେ, ଯାହା ସୂଚନା ଆସୁଛି ସେହି ଅନୁସାରେ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଜିଲ୍ଲାଗୁଡ଼ିକୁ। ସେସବୁ ଜାଗା ଉପରେ ପ୍ରଭାବ କ'ଣ ରହିବ ଏବଂ ପ୍ରଭାବିତ ହେବା ପାଇଁ ଥିବା ଜାଗାଗୁଡ଼ିକରେ ଆଗକୁ ଯେଉଁଠାରେ ଅଧିକ ବର୍ଷା ହେବ ସେଠି ସ୍ଥିତି କେମିତି ରହିବ, ସେ ବାବଦରେ ମଧ୍ୟ ପଚାରି ବୁଝି ନେଉଛନ୍ତି। ସେହି ଅନୁସାରେ ହୁଏତ ସମୀକ୍ଷା ବୈଠକ ଯେଉଁ ପ୍ରକାର କରାଯାଇଛି, ପଦକ୍ଷେପ କ'ଣ ନିଆଯିବାର ଆବଶ୍ୟକତା ରହିଛି, ଲୋକଙ୍କ ପର୍ଯ୍ୟନ୍ତ କେମିତି ଅଧିକରୁ ଅଧିକ ସହାୟତା ପହଞ୍ଚି ପାରିବ, ଜନପ୍ରତିନିଧି ପହଞ୍ଚି ପାରିବେ, ରେସ୍କ୍ୟୁ ଟିମ୍ ପହଞ୍ଚି ପାରିବେ, ଇଏ ସବୁକୁ ନେଇକି ବର୍ତ୍ତମାନ ଆପଣ ଦେଖୁଥିଲେ ନିଜେ ମୁଖ୍ୟମନ୍ତ୍ରୀ ଉପରେ ତଦାରଖ କରୁଛନ୍ତି, ନଜର ରଖିଛନ୍ତି।